ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ପାରାକ୍ସିକାମ ଟାବଲେଟ୍ ବିଷୟରେ। ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ପାରାକ୍ସିକାମ ଟାବଲେଟଟି କୋଉ କୋଉ ବ୍ରାଣ୍ଡ ନାଁରେ ଆପଣଙ୍କୁ ମିଳିଯିବ ମାର୍କେଟରେ, ଆଉ ଏହାର ୟୁଜ୍ କ'ଣ, ଆଉ ଯେଉଁମାନେ ନିଶା ଛାଡ଼ିଥିବା ବ୍ୟକ୍ତିଙ୍କୁ ଏହି ଟାବଲେଟଟି କ'ଣ ପାଇଁ ଦିଆଯାଇଥାଏ, ଆଉ ଏହି ଟାବଲେଟର ସାଇଡ୍ ଇଫେକ୍ଟ କ'ଣ, ଏ ଟାବଲେଟର ଡୋଜ୍ କ'ଣ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ ପାରାକ୍ସିକାମ ଟାବଲେଟ୍ ବିଷୟରେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଫାର୍ମାସି ମେଡ଼ିସିନ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ତ ଫ୍ରେଣ୍ଡ, ପାରାକ୍ସିକାମ ଟାବଲେଟଟି ଗୋଟିଏ ନନ୍ ଷ୍ଟେରଏଡ୍ ଆଣ୍ଟି ଇନଫ୍ଲାମେଟରୀ ବା NSAID drug ଅଟେ। ତ ଫ୍ରେଣ୍ଡ, ପାରାକ୍ସିକାମ ଗୋଟିଏ ଷ୍ଟ୍ରଙ୍ଗ ପେନ୍ କିଲର ବା ଆନାଲଜେସିକ୍ ଟାବଲେଟ୍ ଅଟେ। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଏହା ଏକ ଷ୍ଟ୍ରଙ୍ଗ ପେନ୍ କିଲର କାହିଁକି? କାରଣ ଯେତେବେଳେ ଆସେକ୍ଲୋଫେନାକ୍, ଡାଇକ୍ଲୋଫେନାକ୍, ନିମେସୁଲାଇଡ୍ ଭଳି ଡ୍ରଗ୍ କାମ କରିନଥାଏ, ସେହି ସମୟରେ ଏହି ପାରାକ୍ସିକାମ ଟାବଲେଟଟି ଦିଆଯାଇଥାଏ। ପାରାକ୍ସିକାମ ଟାବଲେଟଟି 20 mg ଷ୍ଟ୍ରେନ୍ଥରେ ରହିଥାଏ ଏବଂ ଏହା ଦୁଇଟି ଫର୍ମରେ ରହିଥାଏ। ପ୍ରଥମଟି DT, ଡିସ୍ପର୍ସିବଲ ଟାବଲେଟ୍, ଆଉ ସେକେଣ୍ଡଟି MD, mouth ଡିଜଲଭିଂ ଟାବଲେଟ୍। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର କିଛି ପପୁଲାର ବ୍ରାଣ୍ଡ ନେମ୍ ବିଷୟରେ ଜାଣିଯିବା, ଯେମିତି ଡୋଲୋଫୋର୍ସ DT tablet, ଡୋଲୋନେକ୍ସ DT tablet, ପାଇରକ୍ସ tablet, ୟୁଜେସିକ୍ tablet, ଫେଲଡେନ୍ tablet. ଏହିସବୁ ପପୁଲାର ବ୍ରାଣ୍ଡ ଗୁଡ଼ିକ ପ୍ରାୟତଃ ମେଡ଼ିକାଲ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିଯିବା। ପ୍ରଥମଟି ହେଉଛି ରିମାଟଏଡ୍ ଅର୍ଥରାଇଟିସ୍, ଯେଉଁଥିରେ ଆମ ଶରୀରରେ ଥିବା ହାଡ଼ ଜଏଣ୍ଟ ଗୁଡ଼ିକରେ ବହୁତ ଜୋରରେ ପେନ୍ ହେଇଥାଏ। ସେହି ସମୟରେ ଏହି ପାରାକ୍ସିକାମ ଟାବଲେଟଟି ୟୁଜ୍ କରାଯାଏ। ଏହା ଛଡ଼ା ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓ ଅର୍ଥରାଇଟିସ୍, ଏହିଭଳି ହାଡ଼ ଜନିତ ସମସ୍ୟାରେ ଅଧିକାରୁ ଅଧିକା ଯନ୍ତ୍ରଣା ହେଇଥାଏ। ଏହି ଯନ୍ତ୍ରଣାକୁ କ୍ୟୁର କରିବା ପାଇଁ ଏହି ଟାବଲେଟଟି ୟୁଜ୍ କରାଯାଏ। ଲେଡିଜ୍ ମାନଙ୍କର ହେଉଥିବା ପିରିୟଡ଼୍ସ ବା ଋତୁସ୍ରାବ ସମୟରେ ବହୁତ ଜୋରରେ ପେନ୍ ହେଇଥାଏ। ଏହି ପେନ୍କୁ କମ୍ କରିବା ପାଇଁ ପାରକ୍ସିକାମ ଟାବଲେଟଟି ୟୁଜ୍ କରାଯାଏ। ଯଦି କୌଣସି ବ୍ୟକ୍ତିର କିଛି ମେଜର ଅପରେସନ୍ ହେଇଥାଏ, ସେଇ କେସ୍ରେ ବହୁତ ଯନ୍ତ୍ରଣା ଲାଗିଥାଏ। ଏହିପରି କେସ୍ରେ ବି ପାରକ୍ସିକାମ ଟାବଲେଟଟି ୟୁଜ୍ କରାଯାଏ। ବଡ଼ ଆକ୍ସିଡେଣ୍ଟ କେସ୍ରେ ଯଦି ବଡ଼ ଆକାରର ଘା ବା ଖଣ୍ଡିଆ ହେଇଥାଏ, ପାଇରକ୍ସିକାମ ଟାବଲେଟଟି ସେଇ ଘା ଜନିତ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଯଦି କୌଣସି ବ୍ୟକ୍ତି ନିଶା ନିବାରଣ କରୁଥାଏ ବା ନିଶା ଛାଡ଼ୁଥାଏ, ତା ଶରୀରରେ ବିଭିନ୍ନ ମାଂସପେଶୀ ବା ଅନ୍ୟ ଜାଗାରେ ବହୁତ ଜୋରରେ ଯନ୍ତ୍ରଣା ହେଇଥାଏ, କାରଣ ସେ ବ୍ୟକ୍ତିର ଶରୀରରେ ସେ ନେଉଥିବା ନିଶା, ଯେମିତିକି ଅଫିମ, ଆଲକୋହଲ, ଡ୍ରଗ୍ସ, ଏହିଭଳି ନିଶା ତା ଶରୀରରେ ଏକ ପ୍ରକାର ଆଡିକ୍ସନ୍ ହେଇଯାଇଥାଏ। ତ ଫ୍ରେଣ୍ଡ, ସେ ଯେତେବେଳେ ନିଶା ଛାଡ଼ିବା ଆରମ୍ଭ କରିଥାଏ, ଶରୀରରେ ବହୁତ ଜୋରରେ ପେନ୍ ହେଇଥାଏ। ସେଇ ପେନ୍ରୁ ଉପଶମ ପାଇବା ପାଇଁ ଏହି ପାରକ୍ସିକାମ ଟାବଲେଟଟି ୟୁଜ୍ କରାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସାଇଡ୍ ଇଫେକ୍ଟ ବିଷୟରେ ଜାଣିଯିବା। ଯେହେତୁ ପାଇରକ୍ସିକାମ ଟାବଲେଟଟି ଏକ NSAID ଗ୍ରୁପରୁ ଆସିଥାଏ, ଏହା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା କରିଥାଏ, ଯେମିତିକି ବାନ୍ତି ହେବା ବା ବାନ୍ତି ଲାଗିବା, ଝାଡ଼ା ଲାଗିବା, ପେଟରେ ଘା ହେବା ଅଥବା ବ୍ଲିଡ଼ିଂ ହେଲା ଭଳି ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ଏହି ଟ୍ୟାବଲେଟଟି ଯଦି କୌଣସି ବ୍ୟକ୍ତି ଅଧିକା ମାତ୍ରାରେ ନେଇଥାଏ ବା ଏକ ପ୍ରକାରର ଆଡିକ୍ସନ୍ ହେଇଯାଇଥାଏ ତା ବଡ଼ିରେ, ତେବେ କିଛି ମେଜର ବା ବଡ଼ ଧରଣର ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ହିୟରିଂ ପ୍ରୋବ୍ଲେମ୍, ଯେମିତି ଠିକ୍ ସେ ଶୁଭା ନଯିବା, ସ୍ଲିପ୍ ଡିଷ୍ଟର୍ବାନ୍ସ ବା ଠିକ୍ ସେ ନିଦ ନ ଲାଗିବା, ପାନକ୍ରିଆଟାଇଟିସ୍, ପାନକ୍ରିଆଜରେ ପ୍ରୋବ୍ଲେମ୍ ଦେଖାଦେବା, kidney failure, liver failure, depression, ଏଇଭଳି ଯଦି କିଛି ସାଇଡ୍ ଇଫେକ୍ଟ ଦେଖାଯାଏ, ତାହେଲେ ଏଇ ଟ୍ୟାବଲେଟଟି ସେଇଠି ବନ୍ଦ କରନ୍ତୁ, ସାଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ଡୋଜ୍ ବିଷୟରେ ଜାଣିଯିବା। ସାଧାରଣତଃ ଦିନକୁ ଥରେ ଯେଉଁ ଟାଇମ୍ ପେନ୍ ହେଇଥାଏ, ଏହାକୁ ଦିଆଯାଏ। ଏହା ଛଡ଼ା ଯେଉଁ ବ୍ୟକ୍ତି ଏଇ ଡ୍ରଗ୍ଟି ନିଶା ଛାଡ଼ିବା ପାଇଁ ନେଉଥାଏ, ସେମାନେ ଏହି ଟ୍ୟାବଲେଟଟିକୁ ଦିନକୁ ଦୁଇଥର ଖାଇପାରିବେ। ଏହି ଟ୍ୟାବଲେଟଟି ପାଣିରେ ମିଶେଇକି ଖାଇଲେ ଅଧିକା ଲାଭ ହୋଇଥାଏ। ଏହି ଟ୍ୟାବଲେଟଟି ଅଲଗା ପେନ୍ କିଲର ସହିତ, ଯେମିତିକି ଆସେକ୍ଲୋଫେନାକ୍, ଡାଇକ୍ଲୋଫେନାକ୍, ନିମେସୁଲାଇଡ୍ ଭଳି ପେନ୍ କିଲର ସହ ଏହି ଟ୍ୟାବଲେଟଟି ଦେଇପାରିବେ।
ଯଦି ଏଇ ନର୍ମାଲ ପେନ୍ କିଲର ଗୁଡ଼ିକ ଦିନକୁ ଦୁଇଥର ନେଉଥାନ୍ତି, ତଥାପି ବି ପେନ୍ କମେ ନାହିଁ, ସେଇ କେସ୍ରେ ଏହି ଟ୍ୟାବଲେଟଟି ଦିନକୁ ଥରେ ଦରକାର ହେଲେ ଦିଆଯାଇପାରିବ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଆପଣ ଯଦି ଏଇ ଟ୍ୟାବଲେଟଟି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟରେ ୟୁଜ୍ କରନ୍ତୁ। ଏହି ଭିଡ଼ିଓ ଦେଖିକି ୟୁଜ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ହିଁ ବନାହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଆଉ ଗୋଟିଏ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।